ଗୋଟିଏ ଗ୍ରାମରେ ଗୀତା ନାମରେ ସ୍ତ୍ରୀ ଲୋକ ରହୁଥିଲା ଆଉ ତାର ସ୍ୱାମୀର ନାମ ରବି ଥିଲା। ଗୀତା ବହୁତ ଲୋଭୀ ଏବଂ ସ୍ୱାର୍ଥପର ଥିଲା। ଯେତେଦିନ ରବିର ଚାକିରି ଥିଲା ତ ଠିକ୍ ଥିଲା, କିନ୍ତୁ ଦିନେ ରବିର ଚାକିରି ଚାଲିଗଲା ଆଉ ରବି ଗୀତାର ଡିମାଣ୍ଡ ପୂରା କରିପାରିଲା ନାହିଁ। ଆଉ ଗୀତା ଟେନସନରେ ରହୁଥିଲା ଆଉ ଭାବୁଥିଲା ପଇସା କେଉଁଠାରୁ ଆସିବ। ଆଉ ରବି ବି ବହୁତ ଟେନସନରେ ଥିଲା, କାହିଁକିନା ଗୀତାର ଡିମାଣ୍ଡ ପୂରା କରିପାରିନଥିଲା। ଗାଁରେ ଗୋଟିଏ କ୍ୟାମ୍ପ ଖୋଲିଲା। ସେଇଠାରେ ଅର୍ଗାନ ଡୋନେସନ୍ ହେଉଥିଲା। ସେଇଠାରେ ଜ୍ୟୋତି ନାମକ ଡକ୍ଟର ରହୁଥିଲେ। ସେ ବହୁତ ବଦମାସ ଥିଲା। କଳାବାଜାରୀ କରିବାରେ ଜ୍ୟୋତି ଧୁରନ୍ଧର ଥିଲା। ଅର୍ଗାନ ସବୁ ବାହାରେ ବିକ୍ରି କରୁଥିଲା। ଦିନେ ଗୀତା ସହିତ ଜ୍ୟୋତିର ରାସ୍ତାରେ ଯାଉ ଯାଉ ଦେଖା ହେଲା। ଗୀତା କହିଲା ଜ୍ୟୋତିକୁ, ଯଦି ଗୋଟିଏ କିଡ଼ନୀ ଦେବ କେତେ ଟଙ୍କା ଦେବ? ଜ୍ୟୋତି କହିଲା 2 ଲକ୍ଷ ଟଙ୍କା। ଆଉ ଗୀତା ଭାବିଲା, ବହୁତ ଭାବିଲା ଆଉ ଘରକୁ ଯାଇ ମଧ୍ୟ ଭାବିଲା, ହଁ, ମୁଁ ମୋ କିଡ଼ନୀ ତ ନିହାତି ଦେଇପାରିବିନି, କିନ୍ତୁ ରବିର କିଡ଼ନୀ ତ ଦେଇପାରିବି। ଆଉ ଗୋଟିଏ କିଡ଼ନୀ ତ ମଣିଷ ବଞ୍ଚିପାରିବ। ଦିନେ ସେମିତି ରବି ଶୋଇବା ସମୟରେ ତାକୁ ନିଦ ବଟିକା ଗୀତା ଦେଇଦେଲା। ସକାଳୁ ଉଠିବାରୁ ରବିର ମୁଣ୍ଡ ବୁଲିଲା। ତାକୁ ବହୁତ ନିଶା ହେଇଥାଏ ଓ ତାକୁ ଆଉ ଭଲ ଲାଗିଲା ନାହିଁ। ଗୀତା ଏହାର ବାହାନା କରି ରବିକୁ ଡାକ୍ତର ପାଖକୁ ନେଇଗଲା। ଯେତେବେଳେ ଜ୍ୟୋତି ନାମକ ଡାକ୍ତର ରବିର କିଡ଼ନୀ ବାହାର କରିବା ପାଇଁ ପ୍ରସ୍ତୁତ ହେଉଥିଲା, ସେହି ସମୟରେ ରବି ଜାଣିପାରି ପୋଲିସ ପାଖକୁ ଗଲା ଏବଂ ଗୀତା ଏବଂ ଜ୍ୟୋତିକୁ ଦୁଇ ଜଣ ପୋଲିସ ହାତରେ ଧରାଇଦେଲା। ଜ୍ୟୋତି ଅର୍ଗାନ କିଣୁଥିବାରୁ ଜ୍ୟୋତିକୁ ଆରେଷ୍ଟ କଲା ଏବଂ ଗୀତା ଅର୍ଗାନ ବିକୁଥିବାରୁ ଗୀତାକୁ ମଧ୍ୟ ପୋଲିସ ଆରେଷ୍ଟ କଲା।